କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜଗତଜୋର ମା କାଳୀ ମନ୍ଦିରରେ ମାଙ୍କ ଆଶୀର୍ବାଦ ଓ କୃପା ଲାଭ କରିବା ପାଇଁ ପହଞ୍ଚିଲେ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର। ମା କାଳୀଙ୍କ ଆଶୀର୍ବାଦ ଲାଭ କରି ଜଗତଜୋରବାସୀଙ୍କ ପାଇଁ ମାଙ୍କ ପାଖରେ ଶୁଭ ମନାସି ମଙ୍ଗଳ କାମନା କରିଥିଲେ। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ଅଶୋକ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଜଗତଜୋରର ଏ ପ୍ରସିଦ୍ଧ ମା କାଳୀଙ୍କର ପୂଜାକୁ ନିମନ୍ତ୍ରଣ କରିଥିଲେ ମୋତେ, ମୁଁ ଆସିଛି ତାଙ୍କ ନିମନ୍ତ୍ରଣ ରକ୍ଷା କରି। ମୋର ଇଚ୍ଛା ଥିଲା ମା କାଳୀଙ୍କୁ ଦର୍ଶନ କରିବି। ଇଏ ଏକ ମହାନ ପର୍ବ। ମାଙ୍କର ଆବିର୍ଭାବ ହେଉଛି ଅଧର୍ମ ଉପରେ ଧର୍ମର ବିଜୟ କେମିତି ହେବ, ଅସତ୍ୟ ଉପରେ ସତ୍ୟର ବିଜୟ ହେବ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେବ, ତାରି ପ୍ରତିଷ୍ଠା ପାଇଁ ମାଙ୍କ ପୂଜା ଏତେ ବଡ଼ ଆକାର ଅନୁଷ୍ଠିତ ହେଉଛି।
ମାଙ୍କ ପାଖରେ କ'ଣ ମନାସିଲେ ଏ ଅଞ୍ଚଳବାସୀଙ୍କ ପାଇଁ?
ଅଞ୍ଚଳବାସୀଙ୍କର ମଙ୍ଗଳ କାମନା କରିବି, ଶୁଭ କାମନା କରିବି। ବହୁ ଅଞ୍ଚଳରୁ, ବହୁ ପଞ୍ଚାୟତରୁ ଏଠି ସମସ୍ତେ ଆସି ପହଞ୍ଚିଛନ୍ତି। ବାଟ ସାରା ବି ଯେଉଁମାନେ ସମର୍ଥନ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି। ବହୁ ସ୍ନେହ ଆଦରରେ ସମସ୍ତେ ଏଠିକି ନେଇକିରି ଆସିଲେ। ସମସ୍ତଙ୍କର ଆଗାମୀ ଭବିଷ୍ୟତ ଏକ ଉଜ୍ଜଳ ଭବିଷ୍ୟତ କାମନା କରିବି ମହାକାଳପଡ଼ାବାସୀଙ୍କର।